ଆଜି ଆମେ ଏବେ ବ୍ରେଡ଼ରେ ଗୋଟିଏ ସ୍ନାକ୍ସ ରେସିପି ବନେଇବା, ଯାହାକି ଆପଣ ସକାଳେ ଜଳଖିଆରେ ଖାଇପାରିବେ ବା ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ଛୁଆଠୁ ବଡ଼ ପର୍ଯ୍ୟନ୍ତ ଏହି ବାନାନା ବ୍ରେଡ଼୍ ଟୋଷ୍ଟଟି ବହୁତ ପସନ୍ଦ କରିବେ। ଆଜି ଆମେ ଯେଉଁ ରେସିପି ବନେଇବାକୁ ଯାଉଛେ, ସେ ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ପାଇଁ ସେତିକି ସହଜ। ଚାଲନ୍ତୁ, ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ, ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ତିନୋଟି ପାଚିଲା କଦଳୀ ନେଇଯାଇଛି ଏବଂ କଦଳୀର ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଛୋଟ ଛୋଟ କରି କଦଳୀକୁ ଆମେ କାଟି ନେବା। ଏହିଭଳି ଭାବରେ ମୁଁ ତିନୋଟି ଯାକ କଦଳୀକୁ କାଟି ନେବି। ଦେଖନ୍ତୁ, ହେଇଗଲା କଦଳୀ କଟା। ଏବେ ପ୍ୟାନ୍ ଗରମ କରି କିଛି ବଟର୍ ଦେବା। ଆପଣ ଏଠି ଚାହିଁଲେ ତେଲ କିମ୍ବା ଘିଅ ବି ଦେଇପାରିବେ। ବଟରଟି ମେଲ୍ଟ ହେଲା ପରେ ଆମେ କାଟିକି ରଖିଥିବା କଦଳୀକୁ ଦେଇଦେବା। କଦଳୀକୁ ଟିକେ ଭାଜି ନେବା। କିଛି ସମୟ ଭାଜିଲା ପରେ କଦଳୀ ଟିକେ ମେଲ୍ଟ ହୋଇଯିବ। ଦେଖନ୍ତୁ, ମେଲ୍ଟ ହୋଇଗଲା। ତାପରେ ଏଥିରେ ଆମେ 3ରୁ 4 ଚାମଚ ହନି ଦେଇଦେବା। ଆପଣ ଏଠି ଚାହିଁଲେ ଚିନି ବି ଦେଇପାରିବେ। ଭଲ ଭାବରେ ମିକ୍ସ କରିନେବା। ବଟର, ବାନାନା, ହନି ଏକାଠି ସବୁ ଶୁଖିଲା ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଭଲ ଭାବରେ ମେଲ୍ଟ ହେଇଗଲା। ଏବେ ଗ୍ୟାସଟିକୁ ଅଫ୍ କରିନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ବ୍ରେଡ଼୍ 4 ପିସ୍ ଏଠି ନେଇଛେ, ତାର ଚାରି ସାଇଡ଼ରୁ କାଟିକି ଆମେ ନେଇଯିବା। ଏଇଭଳି ଭାବରେ ମୁଁ ବ୍ରେଡ଼୍ ଗୁଡ଼ିକୁ ସବୁଗୁଡ଼ିକର ସାଇଡ଼୍ ଗୁଡ଼ିକୁ କାଟି ନେବି। ଦେଖନ୍ତୁ, କାଟି ନେଲା ପରେ ଆମେ ଏଠି ବେଲଣା କାଠି ସାହାଯ୍ୟରେ ତାକୁ ଅଳ୍ପ ଟିକେ ବେଲି ନେବା, ଯାହାଫଳରେ କି ଆମକୁ ଷ୍ଟଫିଂ ଦେବା ପାଇଁ ସୁବିଧା ହେବ। ଦେଖନ୍ତୁ, ଦୁଇ ସାଇଡ଼୍ ଟିକେ ବେଲି ନେବା। ରଖିଥିବା କଦଳୀ ଷ୍ଟଫିଂକୁ ଦେଇଦେବା। ଦେଖନ୍ତୁ, ଏବେ ଦୁଇ ସାଇଡ଼ରୁ ପାଣି ଟିକେ ଟିକେ ଲଗାଇ ନେବା। ତାକୁ ଭଲ ଭାବରେ ଚାପିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବ୍ରେଡ଼୍ ଆଉ ବାନାନାକୁ ଷ୍ଟଫିଂ ଦେଇକି ରେଡ଼ି କରିନେବି। ଏବେ ପ୍ୟାନ୍ ଗରମ କରି ନେଇ ତେଲ ଦେଇଦେବା। ତେଲ ଗରମ ହେଲା ପରେ ରଖିଥିବା ବ୍ରେଡ଼୍ ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ତାକୁ ଓଲଟାଇ ଦେବା। ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ ରଖିବେନି। ଦେଖନ୍ତୁ, କେତେ ଭଲ ଭାବରେ ହୋଇଯାଇଛି। ଏବେ ଦୁଇ ସାଇଡ଼୍ ଯାକ ଭଲ ଭାବରେ ହୋଇଗଲା ପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ରେଡ଼ି ହୋଇଗଲା ଆମର ବାନାନା ବ୍ରେଡ଼୍ ଟୋଷ୍ଟ। ବହୁତ ସହଜ ଏ ରେସିପି। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।